ଭୁବନେଶ୍ୱରରେ G20 education ୱାର୍କିଂ ଗ୍ରୁପ ବୈଠକର ଆଜି ଥିଲା ଦ୍ୱିତୀୟ ଦିନ। ଏଥିରେ ଆଜି କେନ୍ଦ୍ର ଦକ୍ଷତା ବିକାଶ ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଯୋଗ ଦେଇଥିଲେ। ଦେଶରେ ଯୁବ ପ୍ରତିଭାର ଯେଉଁଭଳି ଦକ୍ଷତାରେ ବିକାଶ ହେଉଛି, ଖୁବ୍ ଶୀଘ୍ର ଭାରତ ଆମେରିକାକୁ ଟକ୍କର ଦେବ ବୋଲି ଆଶା ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଟେକ୍ନୋଲୋଜିରେ ଭାରତ ଟକ୍କର ଦେବ ଆମେରିକା ଓ ଚୀନକୁ। ସ୍ୱାଧୀନତାର 100 ବର୍ଷ ବେଳକୁ ଭାରତ ବହୁ ଆଗରେ ଥିବ। ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର Skill Development and Entrepreneurship, Electronics and Information Technology ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। G20 ସମ୍ମିଳନୀର ଦ୍ୱିତୀୟ ଦିନରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ ଏହା କହିଛନ୍ତି। ଭାରତ ଏବେ ନୂଆ ନୂଆ ଟେକ୍ନୋଲୋଜି ଉଦ୍ଭାବନକୁ ଗୁରୁତ୍ୱ ଦେବା ଆରମ୍ଭ କରିଛି। ସେଥିପାଇଁ ଦେଶର ବିକାଶ ଧାରା ଜାରି ରହିଛି। ଅତ୍ୟାଧୁନିକ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ବହୁତ କ୍ଷିପ୍ର ଗତିରେ ଆଗକୁ ବଢ଼ୁଛି ଭାରତ, ଯାହା ବିଶ୍ୱସ୍ତରରେ ଅନ୍ୟ ଅଗ୍ରଣୀ ଦେଶ ତୁଳନାରେ ମଧ୍ୟ ଆଗୁଆ ରହିଛି। ଭବିଷ୍ୟତର ଭାରତ ଗଠନ ଦିଗରେ G20 ସମ୍ମିଳନୀର ଏହି ପ୍ରଦର୍ଶନୀ ବେଶ୍ ସହାୟକ ହେବ। ଛାତ୍ରଛାତ୍ରୀ ଏବଂ ଗବେଷକଙ୍କ ପାଇଁ ନୂଆ ଚିନ୍ତା, ନୂଆ ଉଦ୍ଭାବନ ଦିଗରେ ବାଟ କଢ଼ାଇବ। ଗ୍ଲୋବାଲ ଇକୋନୋମିରେ ଭାରତ ଯେଭଳି ଭାବେ ପଞ୍ଚମ ସ୍ଥାନ ଅଧିକାର କରିଛି, ଖୁବ୍ ଶୀଘ୍ର ତୃତୀୟ ସ୍ଥାନକୁ ଯିବ, ଯାହାକୁ ନେଇ ସୂଚନା ମିଳୁଛି ଯେ ଆଗକୁ ଭାରତ ଓ ଆମେରିକା ମଧ୍ୟରେ ହିଁ ପ୍ରତିଯୋଗିତା ହେବ। ଅର୍ଥନୀତି କ୍ଷେତ୍ରରେ କିଏ ହେବ ବିଶ୍ୱରେ ଏକ ନମ୍ବର, ତାହା ପ୍ରମାଣିତ କରିବ ଭାରତ। ଏହାର ପ୍ରମୁଖ ଶକ୍ତି ହେବ ଦେଶର ଯୁବଶକ୍ତି ଓ ଯୁବଶକ୍ତିଙ୍କର କୁଶଳୀ ଦକ୍ଷତା। ଆଗାମୀ ଦିନରେ ଆମ କାର୍ଯ୍ୟକ୍ଷେତ୍ରରେ ପ୍ରଯୁକ୍ତିବିଦ୍ୟାର ଉପଯୋଗ 100ରୁ 100% ହେବ। ନୂଆ ସୁଯୋଗ କ୍ଷେତ୍ରରେ ମଧ୍ୟ ପ୍ରଯୁକ୍ତିବିଦ୍ୟାର ସିଂହଭାଗ ଅବଦାନ ରହିବ ବୋଲି କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି।
Ministry of Skill Development, Government of India ने ये जो बहुत ही अच्छा एग्जीबिशन यहाँ पर खड़ा किया है, इससे बहुत ही अच्छा और स्पष्ट मैसेज स्टूडेंट्स और एकेडमिक्स और इंस्टीट्यूशंस को मिलता है कि हमारे आने वाले दिनों में क्या अपॉर्चुनिटीज़ आएंगे और उस अपॉर्चुनिटीज़ को साकार करने के लिए कैसे कैसे स्किल्स हमारे स्टूडेंट परसू करेंगे।
G20 education ୱାର୍କିଂ ଗ୍ରୁପ ସମ୍ମିଳନୀର ଆଜି ଥିଲା ଦ୍ୱିତୀୟ ଦିନ। ଭୁବନେଶ୍ୱର ସ୍ଥିତ IMMT ପରିସରରେ ଏହା ଚାଲିଛି। ଆଜି logistics sector, developing coastal economy zones, Sagarmala project, ଜନଜାତି ଗୌରବ ସେକ୍ଟର, ଜାତୀୟ ଲଜିଷ୍ଟିକ୍ ପଲିସି, ରେଲୱେ, ମାଇନ୍ସ, ବନ୍ଦର ଆଦି ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଆମ ଦେଶରେ CoWIN app, vaccine, UPI payment, Akshaya Shakti ଏସବୁ କ୍ଷେତ୍ରରେ ବିରାଟ ସଫଳତା ହାସଲ କରିଛି। ସେ ନେଇ ଏକ ଭିଡିଓ ପ୍ରଦର୍ଶିତ ହୋଇଥିଲା ଏଠାରେ। ସାରା ବିଶ୍ୱ ଏବେ ନୂଆ ଟେକ୍ନୋଲୋଜିକୁ ଗୁରୁତ୍ୱ ଦେଉଛି। ଅଟୋମେସନ ଓ ଡିଜିଟାଲ ଟେକ୍ନୋଲୋଜିକୁ ନେଇ ଭାରତ ବି ଆଗକୁ ବଢ଼ୁଛି। ତେଣୁ ଆମ ଦେଶକୁ ଆଉ କ'ଣ କ'ଣ ଟେକ୍ନୋଲୋଜିର ଆବଶ୍ୟକତା ରହିଛି ଓ କିପରି ଏସବୁ ହାସଲ କରାଯାଇପାରିବ, ସେ ନେଇ ଏଠାରେ ଆଲୋଚନା ହୋଇଥିଲା। ଆଗାମୀ ଭବିଷ୍ୟତ ପାଇଁ କୁଶଳୀ, ଦକ୍ଷ ଓ କର୍ମଯୋଗୀ ମାନବ ସମ୍ବଳର ଆବଶ୍ୟକତା ରହିଛି ବୋଲି କୁହାଯାଇଛି।
हमारी जो इंडिया स्टैक्स सिस्टम हमारी जो बनी है, उसके आधार पर और उसके प्रभाव से हमारे लॉजिस्टिक सेक्टर में काफ़ी गतिविधियां होने की संभावना है, जिसके अंतर्गत हमें ये देखना चाहिए कि हम कैसे टेक्नोलॉजी का इस्तेमाल करके हम ज़्यादा से ज़्यादा लॉजिस्टिक में काम कर सकें, उसकी स्किलिंग के बारे में हम क्या कर सकें और साथ ही साथ जो भी काम हम करें वो सस्टेनेबल हो।
ଆଜିର କାର୍ଯ୍ୟକ୍ରମରେ CII, ଡେଲଏଟ୍ର ବରିଷ୍ଠ ପଦାଧିକାରୀମାନେ ଯୋଗଦେଇ ଟେକ୍ନୋଲୋଜିର ବିଭିନ୍ନ ଦିଗ ଉପରେ ନିଜର ମତ ରଖିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ଓ ରବୀନ୍ଦ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।